ସାଧାରଣତଃ ପକ୍ଷାଘାତ ରୋଗ ତିନିଟା କାରଣ ଯୋଗୁଁ ହୁଏ। ଗୋଟେ, ଯଦି ଶରୀର ଜୀବନ ଶକ୍ତି ଅଟୋଇମ୍ୟୁନ୍ ଡିଜର୍ଡ଼ର ହେଇଥିବ, ଅଥବା ଗୋଟେ ଆକ୍ସିଡେଣ୍ଟାଲ ଇଞ୍ଜୁରି ହେଇଥିବ, ଅର୍ ଏଲ୍ସ ଯଦି ଆପଣଙ୍କର ଷ୍ଟ୍ରୋକ୍ ହେଇଥିବ। ଏଇ ତିନୋଟି ପ୍ରମୁଖ କାରଣ ଯୋଗୁଁ ଆପଣଙ୍କର ପାରାଲିସିସ୍ ବା ପକ୍ଷାଘାତ ରୋଗ ହୁଏ। ଜେନେରାଲି ଆଜିର ଦିନରେ ସାଧାରଣ ଦେଖାଯାଇଛି ଯେ ଅଟୋ ଡିଜର୍ଡ଼ର ହେଉଥିବା ପକ୍ଷାଘାତ ରୋଗ ବହୁତ କମ୍, କିନ୍ତୁ ଦୁଇଟା ପ୍ରମୁଖ କାରଣ ଅଛି ଯେଉଁଥିପାଇଁ ପାରାଲିସିସ୍ ହୁଏ ବା ପକ୍ଷାଘାତ ରୋଗ ହୁଏ। କ'ଣ? ଗୋଟେ, ଯଦି ଆପଣଙ୍କ ପାଖରେ ଡାଇବେଟିସ୍ର ଭ୍ୟାଲ୍ୟୁ ଅଧିକା ଥିବ କିମ୍ବା ବ୍ଲଡ଼ ପ୍ରେସର ଅଧିକା ଥିବ, ଯେ ଆପଣ ବ୍ଲଡ଼ ପ୍ରେସର ମେଡ଼ିସିନ ପରଫେକ୍ଟଲି ଖାଉନଥିବେ, ସୋ କ'ଣ ହୁଏ ନା ଅଲ୍ଟିମେଟଲି ସେଇଟା ଷ୍ଟ୍ରୋକ୍ରେ ପରିଣତ ହୁଏ। ଷ୍ଟ୍ରୋକ୍ କ'ଣ କରେ ନା ଅଲ୍ଟିମେଟଲି ଆପଣଙ୍କୁ ପକ୍ଷାଘାତ ରୋଗରେ ଶିକାର ହେବାକୁ ପଡ଼େ। ସେକେଣ୍ଡ, ଯଦି ଡାଇବେଟିସ୍ର ମାର୍କ ଭ୍ୟାଲୁ ଥିବ, ଡାଇବେଟିସ୍ର କମ୍ପ୍ଲିକେସନ୍ ହାର୍ଟକୁ ଆସେ, ସେ ବି ଷ୍ଟ୍ରୋକ୍ କରାଏ। ଥର୍ଡ଼ ପ୍ରମୁଖ କାରଣ ହେଉଛି ଯେଉଁଟାକି ଆକ୍ସିଡେଣ୍ଟାଲ ଇଞ୍ଜୁରି ଆମେ କହୁଛୁ। ଯଦି କୌଣସି ଆପଣ ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟାଲ ଇଞ୍ଜୁରି ହେବ ବାହାରେ, ଆପଣ ଯଦି ନେକ୍ ପୋର୍ସନ୍ କି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେବ, ସେ ଇଞ୍ଜୁରି ବି ବେଳେବେଳେ କ'ଣ କରେ ନା ଲୋକଙ୍କୁ ଆକ୍ସିଡେଣ୍ଟାଲ ଇଞ୍ଜୁରି ଦ୍ୱାରା ବି ଆପଣଙ୍କର ପକ୍ଷାଘାତ ରୋଗ କରାଏ। ଯଦି ଆପଣ ଦେଖିବେ, ଜେନେରାଲି ହେଡ଼୍ ଗୋଟେ ହେଡ଼୍ ମୁଣ୍ଡକୁ ଛାଡ଼ିକି ଗୋଟେ ସ୍ପେସିଫିକ୍ ଗୋଟେ ପଟ ଅଙ୍ଗକୁ ଆଫେକ୍ଟ କରେ, ସେଟାକୁ ଆମେ ବେଳେବେଳେ ମନୋପ୍ଲେଜିଆ କହୁ ବା ଏକାଙ୍ଗ ଶରୀର ଆକ୍ରାନ୍ତ ହୁଏ ବୋଲି ଆମେ ତାକୁ ମନୋପ୍ଲେଜିଆରେ କାଟେଗୋରୀ କରୁ। ତ ସେକେଣ୍ଡ କାଟେଗୋରୀ ଯେଉଁଟା ହେମିପ୍ଲେଜିଆ ଆସୁଛି, ହେମିପ୍ଲେଜିଆରେ କ'ଣ ହୁଏ ନା ଅପର ଏକ୍ସଟ୍ରିମିଟିର ବୋଥ୍ the part affect ହୁଏ। ସେଟାକୁ ଆମେ କହୁ କ'ଣ ନା ଯେ ହେଡ଼୍ର ଜଷ୍ଟ ବିଲୋ ସେଟା ଯେତେବେଳେ ଆଫେକ୍ଟ ହେବ, both the arm with hand affect ହୁଏ, ତାକୁ ହେମିପ୍ଲେଜିଆ କହୁ। ତା ପର ଷ୍ଟେଜ୍ଟା ହେଉଛି ପାରାପ୍ଲେଜିଆ। ପାରାପ୍ଲେଜିଆ କ'ଣ ହୁଏ ନା ଅଣ୍ଟାର ଉପରକୁ ଯେତେବେଳେ ଆକ୍ଚୁଆଲି ସମଗ୍ର ଅଣ୍ଟାର ଉପରକୁ ଆକ୍ଚୁଆଲି ଆଫେକ୍ଟ ହୁଏ, ହେଡ଼୍, ତାର ମସଲ୍ସ, ତାର ଆକ୍ଚୁଆଲି ବୋଥ୍ ଦି ଆର୍ମ, ସେଟାକୁ ପାରାପ୍ଲେଜିଆ କୁହାଯାଏ। ଫୋର୍ଥ ସବୁଠୁ ଗୋଟେ କମ୍ପ୍ଲିକେଟେଡ଼ ହେଉଛି ଯେଉଁଟାକି କ୍ୱାଡ୍ରିପ୍ଲେଜିଆ ଅର୍ ଟେଟ୍ରାପ୍ଲେଜିଆ। ଏଥିରେ କ'ଣ ହୁଏ ନା ଏଣ୍ଟାୟାର ବଡି ଆପଣ ଆଫେକ୍ଟ ହୁଏ, ଯେଉଁଟାକି ମାନେ ହାତ, ଗୋଡ଼, ବୋଥ୍ ଦି ଲିମ୍ସ, ମାନେ upper extremity, lower extremity with head, face ସବୁ, ଯେଉଁଟା ଗୋଟେ କମ୍ପ୍ଲିକେଟେଡ଼। ତ ଜେନେରାଲି କ'ଣ ବି ଆମେ ଯେତେବେଳେ କ୍ଲିନିକ୍ରେ ଆମେ ଦେଖୁ, ଆମେ ଡାୟଗ୍ନୋସିସ୍ କରୁଛେ ଆକ୍ଚୁଆଲି ଲୋକଟା କେଉଁ ଥରେ ଆଫେକ୍ଟ ହେଇଛି, ମାନେ କେଉଁ କ୍ୟାଟେଗୋରୀରେ ସେ ମନୋପ୍ଲେଜିଆ ଅଛି ନା ହେମିପ୍ଲେଜିଆ ଅଛି ନା ପାରାପ୍ଲେଜିଆ ଅଛି ନା କ୍ୱାଡ୍ରିପ୍ଲେଜିଆ ଅଛି। ଆକର୍ଡ଼ିଂଲି ତାକୁ ଡାୟଗ୍ନୋସିସ୍ କଲା ପରେ ଆମେ ଚିନ୍ତା କରୁଥାଉ କେଉଁ ଲେଭେଲର ଟ୍ରିଟମେଣ୍ଟ ଆମେ ଦେଲେ ତାକୁ ଠିକ୍ କରିପାରିବୁ। ଆଜିର ଦିନରେ କ'ଣ ହେଇଛି ନା ହୋମିଓପାଥିକ୍ ଚିକିତ୍ସାରେ ପାରାଲିସିସ୍ ପାଇଁ ଗୋଟେ the best treatment available ହେଉଛି, ଯେଉଁଟାକି ଆମେ ଚାରିଟା ଯାକ କ୍ୟାଟେଗୋରୀର ଟ୍ରିଟମେଣ୍ଟ ଦେଇକି ଆମେ ଠିକ୍ କରିପାରୁ। ଜେନେରାଲି ଯଦି ଆମର ଆକ୍ଚୁଆଲି ଆକ୍ସିଡେଣ୍ଟାଲ ଇଞ୍ଜୁରି ହୁଏ, ମେକାନିକାଲ ଇଞ୍ଜୁରି ଦ୍ୱାରା ଯେଉଁ ଆକ୍ଚୁଆଲି ପାରାଲିସିସ୍ଟା ଡେଭଲପ୍ ହୁଏ, ସେଟା ବେଳେବେଳେ ଦେଖାଯାଏ ଯେ ଆମେ ଦେଖୁ ତାର ଆକ୍ଚୁଆଲି ଆଜିକାଲି ଡିଟେକ୍ସନ୍ କରି MRI scan କରି ତାକୁ ଦେଖୁ ଆମେ ଯେ ପ୍ରକୃତରେ କେଉଁ ନର୍ଭ ଆଫେକ୍ଟ ହେଇଛି, କେଉଁ ପ୍ଲେସ୍ ଆଫେକ୍ଟ ହେଇଛି। ସେଇଟା ଜେନେରାଲି କ'ଣ ହୁଏ ନା ଆକ୍ସିଡେଣ୍ଟାଲ ଇଞ୍ଜୁରିରେ ଯେଉଁଟା ହୁଏ ପାରାଲିସିସ୍ଟା, ସେଇଟା ଜେନେରାଲି କ'ଣ ହୁଏ ନା ସର୍ଜରୀ ରିକ୍ୱାରମେଣ୍ଟ ହୁଏ। କିନ୍ତୁ ଆପଣଙ୍କର ଅଟୋ ଡିଜର୍ଡ଼ର, କିନ୍ତୁ ଆପଣଙ୍କର ଯେଉଁଟା related to diabetes, related to blood pressure, related to auto disorder ଯେଉଁ ପାରାଲିସିସ୍ଟା ଡେଭଲପ୍ ହୁଏ, ସେଇଟା ହୋମିଓପାଥି ଚିକିତ୍ସା ଗୋଟେ ସୁଲଭ ଚିକିତ୍ସା ଆଭେଲେବୁଲ୍ ହୁଏ। ଆମେ ଆକର୍ଡ଼ିଂଲି କରି ଆମର ତାର ହୋମିଓପାଥିରେ ବହୁତ ସୁଫଳ ଚିକିତ୍ସା ଅଛି। ଆମେ ଦେଖୁ ତାକୁ କେଉଁ ଲେଭେଲରେ କ'ଣ ଟ୍ରିଟମେଣ୍ଟ କରି, ସିମ୍ପଟମ୍ର କ୍ଲିନିକାଲ କଣ୍ଡିସନକୁ ଅବଜର୍ଭ କରି ଆମେ ତାକୁ ଟ୍ରିଟମେଣ୍ଟ କରିବାକୁ ଦେଉ। ଆଉ ଯାହା ଔଷଧ ଆସେ ସେ ଔଷଧ ଦେଉ। ସେ ଔଷଧ ସାଙ୍ଗରେ କ'ଣ ହୁଏ, ଆମ ଚିକିତ୍ସା ସାଙ୍ଗରେ ଆମେ ସବୁବେଳେ ବି ଫୁଡ଼ର ଇମ୍ପୋର୍ଟାନ୍ସ ଦେଉ। ସେ ଲୋକଟା କ'ଣ ଖାଇବା ଦରକାର, ତା'ର ବାଲାନ୍ସ ଡାଏଟ୍ ହେବା କ'ଣ ଦରକାର, କେଉଁ ଖାଦ୍ୟ ଖାଇଲେ ସେଇଟା ଗୋଟେ ସ୍ପେସିଫିକ୍ ଏରିଆ ଭଲ ରହିବ, ସେଇଟା ହେଉଛି ଗୋଟେ ମୋର ଇମ୍ପୋର୍ଟାନ୍ସ। ଆପଣ ସାଧାରଣତଃ ପାରାଲିସିସ୍ ରୋଗର ସବୁଠୁ ବଡ଼ ଅସୁବିଧା କ'ଣ ହୁଏ ନା ତା'ର ବ୍ରେନ୍ ଯେଉଁ ରେଗୁଲେଟ୍ କରେ ପିଟ୍ୟୁଟାରୀ ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ଲାଣ୍ଡରେ ସାରା ବଡ଼ିର ଗୋଟେ ସେନ୍ସର ଲସ୍ ହୁଏ। ସେନ୍ସର ଲସ୍ ହେଲେ ଅଲ୍ଟିମେଟଲି କ'ଣ ହୁଏ ନା ସେ ଲୋକଟି ତା'ର ସର୍କୁଲେସନ୍ ହାମ୍ପର ହେଲେ ତା'ର ଜେନେରାଲି କ'ଣ ହୁଏ ନା ତାର ହାତ ଗୋଡ଼ର ପାୱାର ଲସ୍ ହୁଏ, ସେ ଫିଲ୍ କରେ, ଯେଉଁଟାକି ସେ ଚାଲିବାକୁ ସକ୍ଷମ ହୁଏନି। ତ ଏବେ ଆମେ କ'ଣ କରୁ ଜେନେରାଲି ଟ୍ରିଟମେଣ୍ଟରେ, ଯେଉଁ ଆମେ ଭାବୁ କେମିତି ଚିକିତ୍ସାଟାକୁ ଆମେ ଦେବାକୁ ଚେଷ୍ଟା କରୁ ଯେ ଯାହା ଯାହା ଆମର ହୋମିଓପାଥିକରେ ସିମ୍ପଟୋମେଟିକ୍ ଔଷଧ ଆସେ, କ୍ଲିନିକାଲ କଣ୍ଡିସନକୁ ଅବଜର୍ଭ କରି ଆମେ ଯାହା ଔଷଧ ଦେଖୁ ତାହା ଦେଉ। ତା ସାଙ୍ଗରେ କ'ଣ ହୁଏ ନା ଆମେ ଔଷଧ ଦେଉ ଜେନେରାଲି ଯେ ବହୁତ ଗୁଡ଼ିଏ ମାନେ ଫ୍ରୁଟ୍ସ ଅଛି, ବହୁତ ଗୁଡ଼ିଏ ଡାଏଟ୍ ରେଜିମେନ୍ ଅଛି, ଯେଉଁଟାକି ଅଏଲ୍ ଆଣ୍ଡ ସ୍ପାଇସେସ୍ ଫୁଡ଼୍ ତ ଆମେ ଆଭଏଡ଼ କରିବାକୁ କହୁ। ଆଉ ଜେନେରାଲି ଯେଉଁମାନେ ପାରାଲିସିସ୍ରେ ସଫରିଂ ହୁଅନ୍ତି, ସେମାନେ ଆମେ ତାଙ୍କୁ କହୁ ଯେ ତୁମେମାନେ ନଟ୍ସ ରିଲେଟେଡ଼୍ ଖାଦ୍ୟ ଆପଣମାନେ ଅଧିକା ଖାଆନ୍ତୁ, ଯେଉଁଥିରେ କି ସେଥିରେ ସେତିକି ତତ୍ତ୍ୱ ଅଛି ଯେଉଁ ତତ୍ତ୍ୱରେ କି ନର୍ଭକୁ ଆକ୍ଟିଭ୍ କରିପାରେ, ଯେଉଁଟା ବହୁତ ହେଲ୍ପ ହୁଏ ସେ ପାରାଲିସିସ୍ ପେସେଣ୍ଟ ରିକଭର କରିବା ପାଇଁ।